ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଖୁସିରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଥିବ। ଯେଉଁ ଆସ୍ପିରାଣ୍ଟସ୍ ମାନେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଆଗ୍ରହୀ ଥିଲେ, ସେମାନଙ୍କ ପାଇଁ 2000 ପଦବୀରେ ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ନିଯୁକ୍ତି ଆସିବାର ଅଛି। ତ ତା'ର ସିଲାବସ୍ କ'ଣ ରହିବ, ପରୀକ୍ଷା କେବେ ହେବ ଏବଂ କେଉଁ କେଉଁଥିରେ ବୋନସ୍ ମାର୍କ ମିଳିବ, ରିଟିନ୍ ଫିଜିକାଲ୍ ସମ୍ପର୍କିତ ସମସ୍ତ ତଥ୍ୟ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେବୁ। ତା ପୂର୍ବରୁ ବହୁତ ଦିନର ବ୍ୟବଧାନ ପରେ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆମେ ଆଣିଛୁ। ତ ନିଶ୍ଚିତ ରୂପେ ଏହାକୁ ଫୁଲ୍ ଦେଖନ୍ତୁ ଏବଂ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ମୋଟିଭେଟ୍ ମଧ୍ୟ କରିବ, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ନା OMR test ହେବ। ତ ସେଇ ବିଷୟରେ ଆପଣଙ୍କର ବହୁତ ପିଲା ଆପଣଙ୍କର ଥିଲା, ଆଉ କେତେ ପୋଷ୍ଟ କ'ଣ ଆସିବ, ତାପରେ ଆପଣଙ୍କର ଫିଜିକାଲରେ କ'ଣ ହେବ, ଆଉ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ'ଣ ଅଛି, ଆଉ ଫିଜିକାଲ୍ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଅଛି, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ କ'ଣ ହେବ, ଆଉ NC certificate କେତେ ମାର୍କ ବୋନସ୍ ମିଳିବ, ସେ କଥା ଆମେ ଏ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଏଠି ଲେଖା ହେଇଛି ଆପଣଙ୍କର CBRE। ତ କ'ଣ CBREର ଫୁଲ୍ ଫର୍ମ? CBREର ଫୁଲ୍ ଫର୍ମ ହେଲା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ତା ମାନେ ହେଲା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ CBT ଆପଣଙ୍କର ନିଶ୍ଚିତ ରୂପେ ଗୋଟେ ହେବ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଦେବେ। ତ ଆଗ ହେବ କ'ଣ? ଆଗ ହେବ ଆପଣଙ୍କର ପରୀକ୍ଷା, ତାପରେ ଫିଜିକାଲ୍ ହେବ, ଯେପରିକି ଆପଣଙ୍କର OSSSCରେ ଏବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଲା। ତାପରେ ୟା ପରେ ମୁଁ କହିବି କ'ଣ କ'ଣ ସବଜେକ୍ଟ ଆପଣଙ୍କର ଅଛି। ତା ପୂର୍ବରୁ ଆମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଇଏ ଅଛି କ'ଣ? କ୍ୟାଟେଗୋରିଜ୍, ତାପରେ ହାଇଟ୍, ୱେଟ୍ ଆଉ ଚେଷ୍ଟ। ଦେଖନ୍ତୁ, କ୍ୟାଟେଗୋରିଜ୍ UR ଆଉ SEBC ପାଇଁ ହାଇଟ୍ ଦରକାର 67 ସେମି, ଯେଉଁଥିରେ କି ଆପଣଙ୍କର ୱେଟ୍ ଦରକାର ମିନିମମ୍ 55 କେଜି, ଆଉ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ହେଲା 79 cm, ଏକ୍ସପାଣ୍ଡେଡ଼ ଚେଷ୍ଟ ହେଲା 84 cm। ତ ଆପଣଙ୍କୁ ମିନିମମ୍ 5 cm ଛାତି ଫୁଲେଇବାର ଅଛି, ହେଲା। ତ ତାପରେ ଦେଖନ୍ତୁ, UR, ଇଏ ହେଲା SEBC ଓମେନ୍ମାନଙ୍କ ପାଇଁ, ଯେଉଁଥିରେ କି 158 cm ଆପଣଙ୍କର ହାଇଟ୍ ଦରକାର, ତା ସହିତ 47.5 kilogram minimum weight ଦରକାର। ସେଭଳି SC ST ମେଲ୍ମାନଙ୍କ ପାଇଁ 163 centimeter height ଦରକାର, ଆଉ 50 କେଜି ମିନିମମ୍ ୱେଟ୍ ଦରକାର, ଆଉ 76 ଚେଷ୍ଟ ମିନିମମ୍ ଦରକାର, ଯେଉଁଟାକି ଆପଣମାନଙ୍କୁ ଏକ୍ସପାଣ୍ଡ କରିବାର ଅଛି 81 ପର୍ଯ୍ୟନ୍ତ, ମାନେ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାର ଅଛି। ସେହିପରି SC STରେ 153 ହାଇଟ୍ ଦରକାର ଏବଂ ତା ସହିତ ରେସ୍ପେକ୍ଟିଭଲି ଆପଣଙ୍କର 45 କେଜି ଦରକାର ମିନିମମ୍ ୱେଟ୍। ଇଏ ଗଲା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ। ତାପରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ହେଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ରହିଲା ଫିଜିକାଲ୍ ଟେଷ୍ଟ ଯେଉଁଟାକୁ କୁହନ୍ତି। ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଲା ଏରେ ରହିଲା 1.6 କିଲୋମିଟର ରନ୍। ତ କ'ଣ ରହିଲା ଆପଣଙ୍କର? 1600 ମିଟର ରନିଂ ରହିଲା 6:30 ମିନିଟ୍ରେ। 6:30 ମିନିଟ୍ ଗୋଟେ ବଡ଼ କଥା ନୁହେଁ। ତ 6 ମିନିଟ୍, 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କ'ଣ କରିବାର ଅଛି? କଭର୍ କରିବାର ଅଛି 1.6 କିଲୋମିଟର, ମାନେ 1600 ମିଟର। ତ ତାପରେ ରହିଲା ଲଙ୍ଗ୍ ଜମ୍ପ ଥ୍ରୀ ଆଟେମ୍ପ୍ଟରେ ମେନ୍ମାନଙ୍କ ପାଇଁ 3.66 ମିଟର ଆଉ ଓମେନ୍ମାନଙ୍କ ପାଇଁ 2.75 ମିଟର। ତ ଯେଉଁମାନେ ମିଟରରୁ ଫୁଟକୁ କନଭର୍ଟ କରି ଶିଖିନାହାନ୍ତି, ତାକୁ ମୁଁ କହିଦେଉଛି, 3.3 କ'ଣ କରିଦେବେ, ତାକୁ ଗୁଣିଦେବେ। ତ ଆପଣମାନେ ମେନ୍ମାନଙ୍କ ପାଇଁ ଗୁଣିଲା ପରେ ଯେତିକି ହେବ, ସେଇ ରେସ୍ପେକ୍ଟିଭଲି ମେନ୍ ଆଉ ଓମେନ୍ମାନଙ୍କ ପାଇଁ ଆପଣମାନେ ସେତିକି କ୍ୱାଲିଫାଏ କରିବାର ଅଛି। ତ ଇଏ ଆପଣଙ୍କର ରହିଲା କ'ଣ? କ୍ୱାଲିଫାଏ। ଏଥିରେ ଆପଣଙ୍କୁ କୌଣସି ରୂପରେ ମାର୍କ ମିଳିବ ନାହିଁ। ଇଏ ବି ଆପଣଙ୍କର କ୍ୱାଲିଫାଏ। ଆଗରୁ କ'ଣ ଥିଲା? ଆଗରୁ ଯେଉଁ ସିଷ୍ଟମ୍ ଥିଲା, ବର୍ତ୍ତମାନ ସିଷ୍ଟମ୍ ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। ଆଗରୁ କ'ଣ ହାଇଟ୍ରେ ଆପଣଙ୍କୁ ବୋନସ୍ ମିଳୁଥିଲା। ତାପରେ କ'ଣ ମିଳୁଥିଲା? ତାପରେ ଆପଣଙ୍କର 1600 ମିଟର ରନିଂ ହେଉଥିଲା, ସେଥିରେ ଆପଣଙ୍କର ବୋନସ୍ ମିଳୁଥିଲା। ଲଙ୍ଗ୍ ଜମ୍ପ, ଆପଣଙ୍କର ଲଙ୍ଗ୍ ଜମ୍ପରେ ଫାଷ୍ଟ ଆଟେମ୍ପ୍ଟରେ କଲେ ମାର୍କ ମିଳୁଥିଲା। ହାଇ ଜମ୍ପ ଥିଲା, ହାଇ ଜମ୍ପରେ ମଧ୍ୟ ଆପଣଙ୍କୁ ମାର୍କ ମିଳୁଥିଲା। ତାପରେ ରୋପ୍ କ୍ଲାଇମ୍ବିଂ ଥିଲା ଆପଣଙ୍କର, ରୋପ୍ କ୍ଲାଇମ୍ବିଂ ଥିଲା କେବଳ ଇଏ ପାଇଁ ଆପଣଙ୍କର କ୍ୱାଲିଫାଇଂ ଥିଲା। କିନ୍ତୁ ତାପରେ ଆପଣଙ୍କର ଆଉ ଗୋଟେ 5 କିଲୋମିଟର ରନିଂ ଥିଲା, ଯେଉଁଥିରେ କି ସେଥିରେ ଆପଣଙ୍କୁ କ'ଣ କରିବାର ଥିଲା? 5 କିଲୋମିଟର ରନ୍କୁ ଆପଣଙ୍କୁ ମାନେ ଯଦି 18 ମିନିଟ୍ ୟା 16 ମିନିଟ୍ ସାୟଦ ସେତିକିରେ ଆପଣ ଯଦି କ୍ରସ୍ କରିବେ, ତାହେଲେ ଆପଣଙ୍କୁ ସେଥିରେ ମଧ୍ୟ ବୋନସ୍ ମାର୍କ ମିଳିଥାଏ। ତ ଆପଣଙ୍କର ସେଟା କ'ଣ ଥିଲା? ସ୍ପେସିଫିକାଲି ଫିଜିକାଲ୍ ଓରିଏଣ୍ଟେଡ଼ ଥିଲା ଆପଣଙ୍କର ସେଇ ଯେଉଁ ଆଗରୁ ଯେଉଁ କନେଷ୍ଟବଳ ବାହାରିଥିଲା। କିନ୍ତୁ ଏଥିରେ ଆପଣଙ୍କର ରିଟିନ୍ ବେସ୍ଡ ଏକ୍ଜାମିନେସନ୍ ହେବ। ତ ଏଥିରେ ଆପଣଙ୍କର ରିଟିନ୍ରେ ଯେଉଁ ମାର୍କ ରଖିବେ। ତାପରେ ଯେଉଁମାନେ NC certificate ଅଛି, ତ ଏ, ବି, ସି ଯେଉଁ ସାର୍ଟିଫିକେଟ୍ ମଧ୍ୟ ଥାଉ, ସେମାନଙ୍କୁ 1 ମାର୍କ ଲେଖାଏଁ ମିଳିବ, ହେଲା। ତାପରେ ରହିଲା ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ତ ଆପଣ ଯଦି ଡ୍ରାଇଭିଂ ଟେଷ୍ଟ ଆପଣଙ୍କର ଲାଇଟ୍ ଭେହିକିଲ୍ ପାଇଁ ଡ୍ରାଇଭିଂ ଅଛି, ଲାଇସେନ୍ସ ଅଛି, ତାହେଲେ 3 ମାର୍କ ମିଳିବ ଏବଂ ହେଭି ଭେହିକିଲ୍ ପାଇଁ ମିଳିବ 5 ମାର୍କ।
ତ ଦେଖନ୍ତୁ, ଇଏ ଆପଣଙ୍କୁ କ'ଣ ହେବ, ସେଠି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟକୁ କ୍ୱାଲିଫାଏ କରିବାର ଅଛି। ତ ଆପଣଙ୍କର ଯଦି ସାର୍ଟିଫିକେଟ୍ ଅଛି ଲାଇଟ୍ ଭେହିକିଲ୍ର, ଯଦି ଆପଣ ସେଠି ସାର୍ଟିଫିକେଟ୍ ଯେଉଁ କ୍ରସ୍ କରିଗଲେ, ତେବେ ଆପଣଙ୍କୁ ମିଳିବ 3 ମାର୍କ ଏବଂ ହେଭି ଭେହିକିଲ୍ ପାଇଁ 5 ମାର୍କ ମିଳିବ। ଏଗୁଲା ଆପଣଙ୍କର ଟୋଟାଲ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଲା। ତାପରେ କେଉଁଥିରୁ ଆପଣଙ୍କର ପଡ଼ିବ 100 ମାର୍କ କୋଶ୍ଚିନ୍, ଆପଣଙ୍କୁ 120 ମିନିଟ୍ ମିଳିବ, ମୁଁ କହି ରଖିଲି। ତ 120 ମିନିଟ୍ରେ କ'ଣ କ'ଣ 100 ମାର୍କ ପଡ଼ିବ? ତ ଓଡ଼ିଆ ଲାଙ୍ଗୁଏଜ୍ ଆଗରୁ ପଡ଼ିବ ଆପଣଙ୍କର, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଆରିଥମେଟିକ୍ ପଡ଼ିବ, ଜିକେ ପଡ଼ିବ, ସିଚୁଏସନାଲ୍ ଆୱାରନେସ୍ ଯେଉଁଟାକି ହେଲା କରେଣ୍ଟ ଆଫେୟାର୍ସ, ତାପରେ ଲଜିକାଲ୍ ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍। ତ ଇଏ ମଧ୍ୟ ଆପଣଙ୍କର ଆଗରୁ ଥିଲା, ଯେଉଁଟାକି ଆପଣଙ୍କର ଦେଖ 100 ମାର୍କ ଏବେ ୱେଟେଜ୍ ଅଛି। ତ ଆଗରୁ ଆପଣଙ୍କର 35 ମାର୍କର ଏକ୍ଜାମିନେସନ୍ ହେଉଥିଲା। ତ ଏବେ ଟିକେ ଚେଞ୍ଜେସ୍ ଆସିଯାଇଛି। ତ ନିଶ୍ଚିତ ରୂପେ ଇଏ କ'ଣ ହେଲା, ଆପଣଙ୍କର ରିଟିନ୍ ଉପରେ ବେଶୀ ଫୋକସ୍ କରିଛି। କିନ୍ତୁ ଆଗରୁ କ'ଣ ଥିଲା? ଆଗରୁ ଆପଣଙ୍କର ଫିଜିକାଲ୍ ଉପରେ ଫୋକସ୍ କରାଯାଇଥିଲା। ତ କେତେ ପୋଷ୍ଟରେ ପଦବୀ ବାହାରିଛି? ମୁଁ ଯେପରିକି ଆଗରୁ କହି ରଖିଥିଲି କି 2000 ପୋଷ୍ଟ ପାଖାପାଖି ବାହାରୁଛି। ତ ସେଇଟାର ଆମେ କ'ଣ କରିବା, ଅଥେଣ୍ଟିକେଟ୍ କି ନୁହେଁ ଜାଣିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, approximately 2000 constable post are likely to be advertised for all district cadres। ତ ଦେଖନ୍ତୁ, ଆପଣଙ୍କର 32 ମାନେ 32ଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ଅଛି। ତ 32ଟା ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ଆପଣଙ୍କର ରେସ୍ପେକ୍ଟିଭଲି 2000ଟା କନେଷ୍ଟବଳ ପୋଷ୍ଟ ବାହାରିବାର ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଏଥିରେ କି ଇଣ୍ଡିକେଟିଭ୍। ତ ବହୁତ ଆପଣଙ୍କର ଜାଗାରେ କହୁଛି 1905 ବାହାରିବ। ତ ସେଟା ସେ ଡିପେଣ୍ଡ କରେ ଆପଣଙ୍କର ନୋଟିଫିକେସନ୍ ଯେତେବେଳେ ଆସିବ, ସେଥିରେ ଆପଣଙ୍କର ପୁରା ରହିବ, କିନ୍ତୁ ସେ 2000 ପାଖାପାଖି ରହିବ। ତାପରେ କ'ଣ ରହିଲା ଆପଣଙ୍କର? ତାପରେ ନେକ୍ସଟ ରହିଲା କେବେ ଏକ୍ଜାମିନେସନ୍ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଇଏ କ'ଣ ପାଇଁ ଇଏ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା ଏଇ odishapolice.gov.in, ଯେଉଁଟାକି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ। ସେଥିରେ ମଧ୍ୟ ଆପଣମାନେ ଜାଣିଥିବେ କେବେ କ'ଣ ହେବ। ତ ସେଇଟା ଆପଣମାନେ ମଧ୍ୟ ବହୁତ ଦିନରୁ ଆସିଥିଲା। ତ ସେପରେ ମୁଁ ଭିଡ଼ିଓ ମଧ୍ୟ ବନେଇନଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଛି। ତ 29 3ରେ ଆପଣଙ୍କର କମର୍ସିଆଲ ବିଡ୍ ବା ଫାଇନାନ୍ସିଆଲ ବିଡ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଇଏ ସବୁ ପ୍ରୋସିଜିଓରଟା ଆପଣଙ୍କର ଅଲଗା ହେଲା, କିନ୍ତୁ ଏଇ ଯେଉଁ କମର୍ସିଆଲ ବିଡ୍ଟା ଆପଣଙ୍କର ଏଇଥିରୁ ଯେଉଁମାନେ ସିଲେକ୍ଟ ହେଲେ ସେମାନଙ୍କ ମଧ୍ୟରେ କମର୍ସିଆଲ ବିଡ୍ ଚାଲିବ। ତ କମର୍ସିଆଲ ବିଡ୍ଟା କେଉଁଠି ହେବ? ଆପଣଙ୍କର ହେଡ଼କ୍ୱାର୍ଟର ବକ୍ସି ବଜାର ଯେଉଁଟା ହେଲା କଟକରେ, ସେଇଠି ଆପଣଙ୍କର କମର୍ସିଆଲ ବିଡ୍ଟା ହେବ ହେଲା। ତ ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ମାନେ ଏପ୍ରିଲରେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ ଦିଆଯିବ, ହସ୍ତଗତ କରାଯିବ କ'ଣଟା ଯେ ତ ଆପଣମାନେ ଏକ୍ଜାମ୍ କରାନ୍ତୁ। ତ ଏକ୍ଜାମ୍ କରିବା ପାଇଁ ତାଙ୍କ ପାଖରେ ସେ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟିଂ ଆପଣ ଜାଣିଛନ୍ତି ଆଗରୁ କ'ଣ ହେବ। ଫାଷ୍ଟ ହେବ ଆପଣଙ୍କର ସେ ବନେଇବେ, ଗୋଟେ ପୋର୍ଟାଲ୍ ବନେଇବେ କି ଏଇଥିରେ ଆପଣଙ୍କର ଏକ୍ଜାମିନେସନ୍, ଯେହେତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ହେବ, ତେଣୁ ଗୋଟେ ପୋର୍ଟାଲ୍ ବନେଇବେ କି ଏଇଥିରେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରାଯିବ। ତାର ନୋଟିଫିକେସନ୍ ବାହାର କରିବେ। ସେ ପୋର୍ଟାଲ୍ ବନେଇ ସାରିଲା ପରେ ନୋଟିଫିକେସନ୍ ବାହାର କରିବେ ସେଇ ପୋର୍ଟାଲରେ। ତାପରେ ଆପଣଙ୍କର କରିବେ, ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ। ତା ଆପ୍ଲାଏ ପରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ନିଶ୍ଚିତ ରୂପେ ଆପଣଙ୍କର ଏପ୍ରିଲ ଲାଷ୍ଟକୁ ଆପଣ ଧରି ରଖନ୍ତୁ, ଏପ୍ରିଲ ଲାଷ୍ଟକୁ ଆପଣଙ୍କର ନିଶ୍ଚିତ ରୂପେ ବାହାରିଯିବାର ଚାନ୍ସେସ୍ ଅଧିକା ଅଛି। ତ ଏ ରହିଲା ଆପଣମାନଙ୍କ ସମସ୍ତ ସୂଚନା। ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ, ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଯେଉଁମାନେ କି ଓଡ଼ିଶା ପୋଲିସ ପ୍ରିପାରେସନ୍ କରୁଛନ୍ତି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।